ନମସ୍କାର ଦର୍ଶକ ବନ୍ଧୁ, 2025 ନବବର୍ଷକୁ ଆପଣମାନଙ୍କୁ ଅଭିନନ୍ଦନ। ଏବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଆପଣମାନଙ୍କ ପାଇଁ ଫଳାଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବେ। ମେ ମାସ 15 ତାରିଖ ବେଳକୁ ଆପଣମାନଙ୍କର ଗ୍ରହ ସ୍ଥିତିରେ ପରିବର୍ତ୍ତନ ଆସିବ। ବୃହସ୍ପତି ମିଥୁନ ରାଶିକି ଯିବେ। ଫଳସ୍ୱରୂପ ମେ ମାସ 15 ତାରିଖ ମଧ୍ୟରେ ଆପଣମାନଙ୍କ ପାଇଁ କିଛିଟା ସୁଯୋଗ ସୃଷ୍ଟି ହେବ। ଆପଣ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିପାରନ୍ତି। କେଉଁଠି ଅଫିସିଆଲି ପଇସା ଅଟକି ଯାଇଥିଲା, କେଉଁଠି କିଛି କାର୍ଯ୍ୟ ବାକି ରହିଥିଲା, ମେ ମାସ ଭିତରେ ଆପଣ ସାରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ପଇସା ବ୍ଲକେଜ୍ ହେଇଛି, ସେମାନେ ମଧ୍ୟ ପଇସା ପାଇବା ପାଇଁ ଚେଷ୍ଟିତ ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସାମାନ୍ୟ ଚିନ୍ତା ବୃଦ୍ଧି ଘଟିବ। ଶାରୀରିକ ଅସୁବିଧା ଟିକେ ଦେଖାଦେଇପାରେ। ଭାଇମାନଙ୍କ ସହିତ ବା ଭଉଣୀମାନଙ୍କ ସହିତ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ତଥାପି ଗ୍ରହରାଜ ମଙ୍ଗଳଙ୍କର ଦୃଷ୍ଟିଫଳ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ଅର୍ଥନୈତିକ ପରିସ୍ଥିତିରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଦୂର ଦେଶକୁ ଯାତ୍ରା କରିବା ମନା। ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ମେ ମାସ ମଧ୍ୟରେ ପଦୋନ୍ନତି ପାଇବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଗି ରଖି ଚଳିବେ। ବିଶେଷ କରି ପାଦ ଏବଂ ହାତ ଏ ଦୁଇଟିକି ଜଗି ରଖି ଚଳିବା ନିହାତି ବାଞ୍ଛନୀୟ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁ ସହଯୋଗ କାମନା କରିବେ। ବନ୍ଧୁଙ୍କର ସହଯୋଗ ଲାଭ ହେବ, ମାତ୍ର ପରିବର୍ତ୍ତନ ହେବାର ସୁଯୋଗ ସୃଷ୍ଟି ହେବ। ଗ୍ରହଣ କରିନିଅନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରିବା ସହିତ ମନନଶୀଳ ହେବା ନିହାତି ବାଞ୍ଛନୀୟ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶ ହ୍ରିଂ ଓମ୍ ସ୍ୱାହା। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। କାଳଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ମେ ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଯାହା କରିବାର ଅଛି କରିବେ। ଅଯଥା କୌଣସି କାର୍ଯ୍ୟରେ ମତବ୍ୟକ୍ତ କରିବେ ନାହିଁ ବା କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଅସୁବିଧାରେ ପଡ଼ିପାରନ୍ତି। ସାମାନ୍ୟ ଶତ୍ରୁତା ଲାଗିକି ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିପାରେ। ଯେହେତୁ ବୃଷ ରାଶିରେ ବୃହସ୍ପତି ମେ 15 ତାରିଖରେ ମିଥୁନ ରାଶିକି ଗମନ କରିବେ, ଶନି ମହାଗ୍ରହ ମଧ୍ୟ ମାର୍ଚ୍ଚ 30 ତାରିଖରେ ମୀନ ରାଶିକି ଗମନ କରିବେ, ରାହୁ ମହାଗ୍ରହ ମେ 18 ତାରିଖରେ କୁମ୍ଭ ରାଶିକି ଗମନ କରିବେ। ସେ ଦୃଷ୍ଟିକୋଣରୁ ଆପଣ ଜଗି ରଖି ଚଳିବା ନିହାତି ବାଞ୍ଛନୀୟ। ମାତ୍ର ମେ 15 ତାରିଖ ପରେ ଆପଣଙ୍କୁ ଭଗବାନଙ୍କ କୃପା ଦୃଷ୍ଟି ପ୍ରାପ୍ତ ହେବ। ଆୟ ବୃଦ୍ଧି ଘଟିବେ। ଆୟ ବୃଦ୍ଧି ସହିତ ଆପଣ ମନନଶୀଳ ହେବେ, କାର୍ଯ୍ୟଦକ୍ଷ ହେବେ, ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ ହେବ, ଲାଭବାନ ହେବେ, ଦୂରଯାତ୍ରା କରିପାରନ୍ତି। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଫଳାଫଳ ମେ 14 ତାରିଖ ପରେ ଶୁଭ ଫଳ ପ୍ରାପ୍ତ କରାଇବ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ ସହିତ ଅଟକିଥିବା ଅର୍ଥ ମଧ୍ୟ ପ୍ରାପ୍ତ କରିବେ। ମାତ୍ର ତା ପୂର୍ବରୁ ବିଶେଷ କରି ପାଦରେ, ଗୋଡ଼ରେ ଯନ୍ତ୍ରଣା ଦେଖାଦେଇପାରେ, ସାବଧାନତା ଅବଲମ୍ବନୀୟ। ଆପଣମାନଙ୍କ ପାଇଁ ଏ ବର୍ଷ ନିଶ୍ଚିତ ଭାବରେ ଶତକଡ଼ା 65 ଭାଗ ଶୁଭଫଳ ପ୍ରଦାନ କରିବ। ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ, ଏହାକୁ ବିଚାର କରି ଭାବିଚିନ୍ତି କାର୍ଯ୍ୟ କରିବେ, ସଫଳତା ଲାଭ ହେବ। ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯେଉଁମାନେ ସରକାରୀ ଚାକିରି, ସେମାନଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। କୃଷିଜାତ ଦ୍ରବ୍ୟକୁ ବିକ୍ରୟ କରି ଲାଭବାନ ହେବେ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ।
ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ଠକିବାରୁ ବଞ୍ଚିକି ରୁହନ୍ତୁ, ଲାଞ୍ଚ ମିଛଠାରୁ ଦୂରେଇ ରୁହନ୍ତୁ। ଓଭର କନଫିଡେନ୍ସ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଆୟ ଅପେକ୍ଷା ସାମାନ୍ୟ ବ୍ୟୟ ଅଧିକ ରହିବ, ଘରଠାରୁ ଦୂରରେ ରହିପାରନ୍ତି। ମନନଶୀଳ ହେବେ, ବନ୍ଧୁଙ୍କର ସହଯୋଗ କାମନା କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ସୃଷ୍ଟି ହେବ। ପାରିବାରିକ ସମ୍ପତ୍ତିକି ନେଇ ସାମାନ୍ୟ ଗଣ୍ଡଗୋଳ ଦେଖାଦେଇପାରେ। ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କୁ ଦଣ୍ଡିସ ହୋଇପାରେ, ଆପଣଙ୍କୁ ଥାଇରଏଡ଼ର ଅସୁବିଧା ଦେଖାଦେବ, ବିଶେଷ କରି ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେଇପାରେ। ସବୁବେଳେ ପାଇଁ ଗୋଟିଏ କଥା ମନେ ରଖିବେ, ଆପଣ ଯଦି କର୍ମ ଠିକରେ କରୁଛନ୍ତି ଫଳ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ନିଶ୍ଚିତ ଭାବରେ କିଛିଟା ପ୍ରତିଶ୍ରୁତି ଆଣିଦେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଅତ୍ୟନ୍ତ ଶୁଭଦାୟକ ରହିବ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ, ଦୂରଯାତ୍ରା ଶୁଭଫଳ ପ୍ରଦାନ କରିବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ମେ 15 ଭିତରେ ବିବାହଘରର ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହୋଇଯିବ। ବିବାହ ବନ୍ଧନରେ ବର ଏବଂ କନ୍ୟା ଆବଦ୍ଧ ହେବେ। ଦୂରଯାତ୍ରା କରିପାରନ୍ତି, ମାତ୍ର ମେ ମାସ 15 ତାରିଖରେ ସାବଧାନତା ଅବଲମ୍ବନୀୟ। ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ ବା ଶତ୍ରୁକୁ କୌଣସି ପ୍ରତିଶ୍ରୁତି ଦେବେ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇପାରେ। ହିପ୍ରେ ବା ଜଙ୍ଘରେ କୌଣସି ସମସ୍ୟା ଦେଖାଦେବ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରଣୀୟ। ଆୟ ମଧ୍ୟମ ରହିବ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଫଳାଫଳ କର୍ମ ଅନୁରୂପ ଫଳାଫଳ ପ୍ରାପ୍ତ ହେବ। ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କ କବଚ ବା ମା ଭୁବନେଶ୍ୱରୀଙ୍କ ମନ୍ତ୍ର ଓମ୍ ରିଙ୍ଗ ଓମ୍, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଲାଭବାନ ହେବେ, ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ନୂତନ ନିଯୁକ୍ତି ମିଳିପାରେ। ନିଜ ଯୋଗ୍ୟତା ଅନୁସାରେ କୌଣସି ସରକାରୀ ସଂସ୍ଥାରେ ବା ବେସରକାରୀ ସଂସ୍ଥାରେ ଚାକିରି ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ। ମାତ୍ର କେତୁ ଯେତେବେଳେ ମେ 18 ତାରିଖରେ ଚଳନ ହେବେ, ସେତେବେଳେ ସାମାନ୍ୟ ଶାରୀରିକ ଅସୁସ୍ଥତାକୁ ଏଡ଼ାଇ ହେବ ନାହିଁ, ତେଣୁ ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଆପଣମାନଙ୍କ ପାଇଁ ଏ ବର୍ଷ କିଛିଟା ପ୍ରତିଶ୍ରୁତି ଆଣିଦେଉ, ଏହା ହିଁ କାମନା କରୁଛି। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ।
ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସାବଧାନତା ଅବଲମ୍ବନୀୟ। ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ର ବ୍ୟବସାୟରେ ଜଗି ରଖି ଚଳିବେ। ଅନ୍ୟପକ୍ଷରେ ବୃହସ୍ପତିଙ୍କ ଦୃଷ୍ଟିଫଳ ଆପଣଙ୍କୁ କିଛିଟା ସମସ୍ୟା ଦୂରୀଭୂତ କରିବା ପାଇଁ ଚେଷ୍ଟା କରାଇବ, ଚେଷ୍ଟିତ ହେବେ। ମେ ମାସ 15 ତାରିଖ ପରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ନୂତନ ନିଯୁକ୍ତି ମିଳିପାରେ। ଆୟ ବୃଦ୍ଧି ଘଟିବ। ବାପା ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଦୂରଯାତ୍ରା କରିପାରନ୍ତି। ବିଶେଷ କରି ଆଧ୍ୟାତ୍ମିକବାଦୀ ହେବେ। ଦେବଦର୍ଶନରେ ଆନନ୍ଦ ଲାଭ କରିବେ। ସାମାନ୍ୟ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇପାରେ। ଜଗି ରଖି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରଣୀୟ। ମହିଳା ବିଦ୍ୟାର୍ଥୀ ପ୍ରତିକ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମେ 14 ତାରିଖ ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଭାବିଚିନ୍ତି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଯେଉଁପରି କାର୍ଯ୍ୟ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ଶତ୍ରୁଠାରୁ ଦୂରେଇ ରହିବା ଭଲ। ମାନସିକ ସ୍ତରରେ କୌଣସି କଥାକୁ ନେଇ ଆଘାତ ପ୍ରାପ୍ତ ହୋଇପାରନ୍ତି। ଯେଉଁପରି କର୍ମ ସେ ପ୍ରକାର ଫଳ। ଯେତିକି ବୁଣିବେ ସେତିକି କାଟିବେ। ଏହାକୁ ବିଚାର କରି ଭାବିଚିନ୍ତି କାର୍ଯ୍ୟ କରିବା ନିହାତି ବାଞ୍ଛନୀୟ। ମେ ମାସ 18 ତାରିଖ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗୋଟିଏ ପଟରେ ଶନିଙ୍କର ଗୋଚର ହେଉଛି ମାର୍ଚ୍ଚ ମାସ 30 ତାରିଖରେ, ବୃହସ୍ପତିଙ୍କର ଗୋଚର ହେଉଛି 15 ତାରିଖ ମେ ମାସରେ, ରାହୁ ଏବଂ କେତୁଙ୍କର ଚଳନ ହେଉଛି ମେ ମାସ 18 ତାରିଖରେ। ଏହାକୁ ବିଚାର କଲାବେଳକୁ ଆପଣଙ୍କୁ ମେ ମାସରୁ କିଛିଟା ଶୁଭ ଫଳ ପ୍ରାପ୍ତ କରିବା ଆରମ୍ଭ ହେବ। ଆୟ ବୃଦ୍ଧି ଘଟିବ। ବୈବାହିକ ବନ୍ଧନରେ ଅବିବାହିତ ପୁରୁଷ ଓ କନ୍ୟା ଆବଦ୍ଧ ହେବେ। ବୟସ୍କ ଲୋକମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଥିଲା, ତାହା ସାମାନ୍ୟ ଦୂରୀଭୂତ ହେବ। ନ୍ୟାୟ ପ୍ରାପ୍ତ କରିବେ। ମାଲି ମକଦ୍ଦମାରେ ବିଜୟ ସଂଗଠିତ ହେବ। ମହିଳା ବିଦ୍ୟାର୍ଥୀ କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷର ଫଳାଫଳ ମଧ୍ୟମ ରହିବ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ଆୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଅବିବାହିତ ପୁରୁଷ ଏବଂ କନ୍ୟା ବିବାହ ବନ୍ଧନରେ ଆବଦ୍ଧ ହେବେ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରେ। ଶତ୍ରୁ ପରାସ୍ତ ହେବ। ଯାନବାହନ ଯୋଗ ପ୍ରାପ୍ତ ରହିଅଛି। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ କରି ମେ ମାସ 15 ତାରିଖ ପରେ କାର୍ଯ୍ୟକ୍ଷେତ୍ର ସାବଧାନତା ଲୋଡ଼ା। ବାକ୍ସଂଯମତା ନିହାତି ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ପ୍ରତିକୂଳ ପରିସ୍ଥିତି ଦେଖାଦେଇପାରେ। ଭାବିଚିନ୍ତି କାର୍ଯ୍ୟ କଲେ ବିପଦକୁ ଏଡ଼ାଇ ଯିବେ। ଦୂରଯାତ୍ରା କରିବା ଉଚିତ ନୁହେଁ। ମହିଳା ବିଦ୍ୟାର୍ଥୀ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ହନୁମାନ। ଗୋଟିଏ ଦୀପ ଲଗାଇ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଯେଉଁପରି ଭାବରେ ଗ୍ରହ ସ୍ଥିତି ରହିଛି ତାକୁ ବିଚାର କଲେ ପ୍ରଥମାର୍ଦ୍ଧ ଏତେଟା ଶୁଭ ଫଳ ପ୍ରଦାନ କରିନପାରେ। ମାତ୍ର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ରାହୁଙ୍କର ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ କରାଇବ। ଆଶାତୀତ ଲାଭବାନ ହେବେ। କମ୍ପିଟେଟିଭ ଏକ୍ଜାମ ଦେଇଥିବା ବ୍ୟକ୍ତି ବିଶେଷମାନେ, ଯୁବକମାନେ ଚାକିରି ପାଇବାର ସମ୍ଭାବନା ରହିଅଛି। ଆୟ ଅନୁକୂଳ ରହିବ।
ମାତ୍ର ପୂର୍ବରୁ ଜଗି ରଖି ଚଳିବା ଉଚିତ, ଦୁର୍ଘଟଣାଯୁକ୍ତ ହୋଇପାରନ୍ତି, ତେଣୁ ସାବଧାନତା ଲୋଡ଼ା। ବିଶେଷ କରି ଯେଉଁମାନଙ୍କର ଥାଇରଏଡ଼, ଜଣ୍ଡିସ୍ ଆଦି ରୋଗ ଅଛି, ତତ୍ସହିତ ମଧୁମେହ ଅଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ସେବନ କରଣୀୟ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ତାରା। ସିଦ୍ଧ ସାଧକ ବାମାକ୍ଷେପାଙ୍କର ଦ୍ୱାରା ଯେଉଁ ମନ୍ତ୍ର ଜପ ହେଉଥିଲା, ଓମ୍ ତାରେ ତୁ ତାରେ ତୁରେ ସ୍ୱାହା, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଶୁଭ ଫଳ ପ୍ରାପ୍ତ କରିବେ। ମାତ୍ର କେଉଁ ପର୍ଯ୍ୟନ୍ତ? ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ଆଇନ ବ୍ୟବସାୟରେ ଲାଭ କରାଇବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା କରାଇବ। ମେ 15 ତାରିଖ ପର୍ଯ୍ୟନ୍ତ ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ନୂତନ ନିଯୁକ୍ତି ମିଳିପାରେ, କର୍ମକ୍ଷେତ୍ର ବ୍ୟାପକ ହେବ। ବନ୍ଧୁ ସୃଷ୍ଟି କରିବେ, ନୂତନ ବନ୍ଧୁ ଲାଭ ହେବ। ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଏ ସମୟଟି ପ୍ରକୃଷ୍ଟ ସମୟ, ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ପରବର୍ତ୍ତୀ ସମୟରେ ଦ୍ୱିତୀୟାର୍ଦ୍ଧରେ ସାବଧାନତା ଅବଲମ୍ବନ କରିବେ। ଯେଉଁପରି କର୍ମ କରିବେ ସେ ପ୍ରକାର ଫଳପ୍ରାପ୍ତ ହେବ। ଋଣଗ୍ରସ୍ତ ସାମାନ୍ୟ ହୋଇପାରନ୍ତି। ଘର ବା ଗାଡ଼ି କିଣିବା ପାଇଁ ଲୋନ୍ କରିବେ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ ହେବ। ଶତ୍ରୁ ଦ୍ୱାରା ପରାଭୂତ ହେବାର ସମ୍ଭାବନା ରହିଅଛି, ଏଣୁ ସାବଧାନତା ଲୋଡ଼ା। ଜଗି ରଖି ନ ଚଳିଲେ ବିପଦରେ ପଡ଼ିବେ। ଆୟ ଅପେକ୍ଷା ସାମାନ୍ୟ ବ୍ୟୟ ଅଧିକା ରହିବ। ପିଲାମାନଙ୍କ ପାଠପଢ଼ାକୁ ନେଇ ଚିନ୍ତା ପ୍ରକଟ କରିବେ। ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ନିହାତି ବାଞ୍ଛନୀୟ। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଆପଣଙ୍କର ମେ 18ରେ ରାହୁ ନିଜ ଗୃହକୁ ଆସିବେ କୁମ୍ଭ ରାଶିକୁ, ଶନି ମୀନ ରାଶିକି ଯିବେ ମାର୍ଚ୍ଚ 30ରେ। ଏହାକୁ ବିଚାର କଲାବେଳକୁ ବୃହସ୍ପତି ମଧ୍ୟ ମେ 15 ତାରିଖରେ ମିଥୁନ ରାଶିକୁ ଗମନ କରିବେ। ଏହାକୁ ବିଚାର କଲେ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତ କରିବ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିବେ। ଭାବିଚିନ୍ତି କାର୍ଯ୍ୟ କଲେ କର୍ମରେ ସଫଳତା ଲାଭ ହେବ। ଆଇନ ବ୍ୟବସାୟରେ ଲାଭବାନ ହେବେ। ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ରହିଅଛି। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଆୟ ବୃଦ୍ଧି ଘଟିବ। କୃଷି କ୍ଷେତରୁ ଲାଭବାନ ହେବେ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇଯିବ। ରୋଗଶଯ୍ୟାରେ ଘାଣ୍ଟି ହେଉଥିଲେ ଦେଖିବେ ମେ 18 ତାରିଖ ପରେ ଧୀରେ ଧୀରେ ରୋଗ ଯନ୍ତ୍ରଣା ଲାଘବ ହେବ। ଆନନ୍ଦ ଚିତ୍ତ ହେବେ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସମୟ ପାଇବେ। ମହିଳା ବିଦ୍ୟାର୍ଥୀ ଆନନ୍ଦ ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ ନୀଳ, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର କାଳଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ମଧ୍ୟମ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କୁ ପ୍ରତିଶ୍ରୁତି ଆଣିଦେଇପାରେ, ନୂତନ ନିଯୁକ୍ତି ମିଳିପାରେ, ଭାଇଙ୍କର ସହଯୋଗ ପ୍ରାପ୍ତ ହୋଇପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ କାମନା କରିବେ। କର୍ମକ୍ଷେତ୍ର ବ୍ୟବସାୟରେ ସଫଳତା ଲାଭ ହେବ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ, ଜଗି ରଖି ଚଳିବେ। କୌଣସି ଲଟେରୀ ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରନ୍ତୁ ନାହିଁ, ଏହା ମିଳିନପାରେ ବା ଲସ୍ ହୋଇପାରେ। ଜଗି ରଖି ଚଳିବା ସହିତ କୌଣସି ସେୟାର ମାର୍କେଟ, ଲଟେରୀ ବା ଧାର ଉଧାର ସୂତ୍ରରେ ଯେଉଁ ଅର୍ଥ ବିନିମୟ, ତା ଦେହରେ ନିଜକୁ କେବେ ହେଲେ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶତ୍ରୁ ଦ୍ୱାରା ପରାଭୂତ ହୋଇପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଦେଖାଦେବ। ବାରମ୍ବାର ଆପଣଙ୍କୁ ସଚେତନ କରାଉଛି, ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ଅନୁରୋଧ କରୁଛି। ଏହାକୁ ବିଚାର କଲାବେଳକୁ ମହିଳା ଓ ବିଦ୍ୟାର୍ଥୀ ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବେ। ଯେଉଁମାନେ CBSE exam ଦେଉଛନ୍ତି, ସେମାନେ ଯେଉଁପରି ପାଠ ପଢ଼ିବେ ବା HSC examination 10th class ଦେଉଛନ୍ତି, ସେମାନଙ୍କୁ ଘୋର ଭଲ ଭାବରେ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ରେଜଲ୍ଟ ଏତେଟା ଶୁଭ ଫଳ ପ୍ରଦାନ କରିନପାରେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏ ମନ୍ତ୍ରଟିକି ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ନୂଆବର୍ଷକୁ ନେଇ, ନୂଆବର୍ଷର ଗ୍ରହ ସ୍ଥିତିକୁ ନେଇ ଏ ବର୍ଷର ଦ୍ୱାଦଶ ରାଶିମାନଙ୍କର ଗଣନା ଫଳ କେଉଁପରି ରହିବ। ଦର୍ଶକ ବନ୍ଧୁ, ନୂଆବର୍ଷ ଆସୁଛି, ଆପଣମାନଙ୍କୁ କିଛିଟା ପ୍ରତିଶ୍ରୁତି ନେଇ, ଏ ପ୍ରତିଶ୍ରୁତି ଆପଣଙ୍କୁ ଆଗକୁ ଆଗକୁ ନେବ। ଅଗ୍ରେ ଧାବତି ଧାବତି ନ୍ୟାୟରେ ଆଗକୁ ଆଗକୁ ଗମନ କରିବେ। ମାତ୍ର ଦର୍ଶକ ବନ୍ଧୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ମା ବାପାଙ୍କର ସ୍ୱାସ୍ଥ୍ୟକୁ ଯତ୍ନଶୀଳ ହୁଅନ୍ତୁ, ସେବା କରନ୍ତୁ। ତତ୍ସହିତ ଯଦି ପାରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ମା ଦୁର୍ଗା, ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ। ନୃସିଂହଙ୍କର ମନ୍ତ୍ରଟିଏ କହିଦେଉଛି, ଟିପିକି ରଖନ୍ତୁ। ଆପଣ ଜପ କଲେ ନିହାତି ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏ ମନ୍ତ୍ର ଆପଣଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ, ବିପଦରେ ସାହାଯ୍ୟ କରିବ, ଶତ୍ରୁବାଧା ଦୂରୀଭୂତ କରିବ, ସମୟ ଖରାପ ଥିଲେ ମଧ୍ୟ ସାହାଯ୍ୟ କରିବ, ଦୁର୍ଘଟଣା ନିବୃତ୍ତ କରିପାରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତୁ। ନୂତନ ବର୍ଷର ସୂର୍ଯ୍ୟୋଦୟ ଆପଣମାନଙ୍କ ପାଇଁ ବହୁ ପ୍ରତିଶ୍ରୁତି ଆଣିଦେଉ, ମଙ୍ଗଳମୟ ହଉ, ଆପଣମାନେ ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଏଥିସହିତ ସମସ୍ୟା ଦୂରୀଭୂତ ହେଉ, ଏହା ହିଁ କାମନା କରି ରହୁଛି। ନମସ୍କାର।